ମାଲକାନଗିରି ଶିଖାପାଲ୍ଲି ସେବାଶ୍ରମରେ ଅନ୍ତେବାସୀ ଆତଙ୍କିତ। ଏଠିକାର ଜଣେ ଛାତ୍ରୀଙ୍କର ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ହୋଇଥିଲା। ମୃତ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କୁ ଗିରଫ ବି କରାଯାଇଛି। ହେଲେ ପରିବାର ଲୋକ ସନ୍ତୁଷ୍ଟ ହୋଇନାହାନ୍ତି, ନ୍ୟାୟ ମାଗିଛନ୍ତି। ପୁରା ଘଟଣା ଉପରୁ ପରଦା ଉଠାଇବାକୁ ଦାବି ମଧ୍ୟ କରିଛନ୍ତି।
ମାଲକାନଗିରି ଶିଖାପାଲ୍ଲି ସେବାଶ୍ରମ ଛାତ୍ରୀ ମୃତ୍ୟୁ ମାମଲା ଗୁଡେଇ ତୁଡେଇ ହୋଇଯାଇଛି। ମୃତ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗରେ ସେବାଶ୍ରମର ପ୍ରଧାନ ଶିକ୍ଷକଙ୍କୁ ଗିରଫ କରାଯାଇଛି। ଛାତ୍ରୀଙ୍କ ସୁଇସାଇଡ୍ ନୋଟ୍ ପୋଲିସ ପ୍ରମାଣ ଭାବରେ ପାଇଛି। ହେଲେ ମୃତ ଛାତ୍ରୀଙ୍କ ପରିବାର ସନ୍ଦେହଜନକ ମୃତ୍ୟୁ ଉପରେ ପ୍ରଶ୍ନ ଉଠାଇଛନ୍ତି।
না, খুশি না। আমরা আরো তদন্ত হোক। আমার মেয়ে ও সুসাইড করেনি, আমার মেয়ের মার্ডার করা হয়েছে।
ରାଜ୍ୟ ସରକାର ମୃତ ଛାତ୍ରୀଙ୍କ ପରିବାରକୁ ୫ ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି। ଏହା ସହ ପରିବାରର ଜଣଙ୍କୁ ପୋଲିସ ବିଭାଗରେ ଚାକିରି ଦେବେ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ହେଲେ ପରିବାର ଲୋକ ଏସବୁ ବଦଳରେ ନ୍ୟାୟ ମାଗିଛନ୍ତି। ସୁଇସାଇଡ୍ ନୋଟ୍ ମୃତ ଛାତ୍ରୀଙ୍କର ନୁହେଁ ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଠିକ୍ ନୁହେଁ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକ। ମାମଲାର ସାନି ତଦନ୍ତ ପାଇଁ ପରିବାର ଲୋକ ଜିଲ୍ଲାପାଳ ଓ ଏସପିଙ୍କ ନିକଟରେ ଦାବି କରିଛନ୍ତି।
ସେ ଯେଉଁ ୱାର୍ଡରେ ଲେଖା ହେଇଛି, ଟୋଟାଲି ତା ମୁଣ୍ଡରେ ସେ ୱାର୍ଡରେ ପଶିବନି, ଟୋଟାଲି ସେ ଲେଖିପାରିବନି ଟୋଟାଲି 100%। ଆଉ ଥରେ ଇନଭେଷ୍ଟିଗେସନ, ପୁରା ଜବରଦସ୍ତ ଇନଭେଷ୍ଟିଗେସନ ହଉ। ସେ ଉପରରୁ ପୁରା ସେଇ ସିଆଇଡି ଫିଆଇଡି ସମସ୍ତେ ଆସିକି ପୁରା ଇନକ୍ୱାରି କରନ୍ତୁ ସେ।
ସେବାଶ୍ରମର ୫ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ Biswanath Lenka, hostel superintendent Renubala Mallick, junior matron Shefali କୀର୍ତ୍ତନିଆଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ ଠିକା ଜଗୁଆଳି ପ୍ରଦୀପ ସୁନାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ସେବାଶ୍ରମର ଅନ୍ୟ ସମସ୍ତ କର୍ମଚାରୀଙ୍କୁ ବଦଳି କରିଦିଆଯାଇଛି। ତେବେ ଏତିକିରେ ସନ୍ତୁଷ୍ଟ ହୋଇନାହାନ୍ତି ଗ୍ରାମବାସୀ। ହଷ୍ଟେଲ ୱାର୍ଡେନଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ଯେଉଁ କେସ୍ଟା ହେଇଛି, ସେଥିରେ ପୋଲିସ ତାର ତଦନ୍ତ କରୁଛି ଆଉ ଯେଉଁମାନଙ୍କର ଦୋଷୀ ବୋଲି ବର୍ତ୍ତମାନ ଜଣାପଡ଼ିଛି, ସେମାନଙ୍କ ଭିତରେ ଡିପାର୍ଟମେଣ୍ଟାଲ ଆକ୍ସନ ନିଆଯାଇଛି।
ପୋଷ୍ଟମର୍ଟମ ରିପୋର୍ଟ, ସେଇ ରିପୋର୍ଟ ଉପରେ ଡାଉଟ୍ ଅଛି। ସେ ବିଷୟରେ ଆମେ କଲେକ୍ଟରକୁ ମଧ୍ୟ ଜଣାଇଲି। କଲେକ୍ଟର ଏବଂ ଏସପି ଉଭୟ ମିଶିକି ଆମକୁ ପ୍ରତିଶ୍ରୁତି ଦେଲେ, আমি আমার ଝିଅ ମନେ କରିକି আমি এর ତଦନ୍ତ କରିବି, ଇନକ୍ୱାରି କରିବି।
କମ୍ପ୍ୟୁଟର ରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ଛାତ୍ରୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଛି।
ଯେତେ ଦିନ ପର୍ଯ୍ୟନ୍ତ ଏହାର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବା ତଦନ୍ତ ନ ହେବା ପର୍ଯ୍ୟନ୍ତ ମୁଁ ସେଇ ପରିବାର ସାଙ୍ଗରେ ରହିବି ଆଉ ନିଶ୍ଚିତ ଭାବେ ତାର ମାନେ ଉଚ୍ଚ ପଦ ପର୍ଯ୍ୟନ୍ତ ତାକୁ ତଦନ୍ତ କରି ଦୃଢ଼ ପଦକ୍ଷେପ ନେବା ପାଇଁ ମୁଁ ସାଙ୍ଗରେ ରହିଛି।
ଭାରତୀୟ ଜନତା ପାର୍ଟି ଆଜି ସେମାନଙ୍କର ପରିବାରର ଘରକୁ ଯାଇକିରି ସେମାନଙ୍କ ଶୋକସନ୍ତପ୍ତ ପରିବାର ପାଖରେ ଯାଇକି ଆମମାନଙ୍କ ଶୋକ ପ୍ରକାଶ କଲୁ ଏବଂ ଆମେ ଅବଗତ ହେଲୁ ଯେ ସେମାନେ ଦାବି କରୁଛନ୍ତି ଏବଂ ସେମାନଙ୍କ ସନ୍ଦେହ ହେଉଛି ଯେ ଏ ଘଟଣାରେ ଦୁଷ୍କର୍ମ ହେଇଛି।
ଛାତ୍ରୀଙ୍କ ମୃତ୍ୟୁ ପରେ ଶିଖାପାଲ୍ଲି ସେବାଶ୍ରମରେ ଆତଙ୍କ ଖେଳିଯାଇଛି। ଏଠି ଥିବା ଅନ୍ୟ ଛାତ୍ରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍।